ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ଉ। 100 ଜଣିଆ ଟିମ୍ର ଏକକାଳୀନ ଚଢ଼ଉ। ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। ବାଲି ମଦ ବ୍ୟବସାୟୀଙ୍କ ଘରେ ଛାପା ମାରିଲା ଇଡି। ବାଲେଶ୍ୱର ଜିଲ୍ଲା ରୂପସା ମୁଖ୍ୟ ରାସ୍ତାରେ ଅଟୋକୁ ଧକ୍କା ଦେଲା ଟାଟା ଏସି। ଘଟଣାସ୍ଥଳରେ 3 ଆହତ, 4 ଗୁରୁତର। ଅଳ୍ପକେ ବର୍ତ୍ତିଲା 1.5 ବର୍ଷର ଶିଶୁ। ରୂପସା ମିରିଗିମୁଣ୍ଡି ଗାଁର ମୋହନ ଦଳାଇଙ୍କ ପରିବାର ରୂପସା ବଜାରକୁ ଆସୁଥିବା ବେଳେ ପୋଡ଼ାଢିଆ ଛକ ନିକଟରେ ସାମ୍ନାପଟୁ ଧକ୍କା ଦେଲା ଟାଟା ଏସି। ଟାଟା ଏସି ଗାଡ଼ିର ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଅଘଟଣ ଘଟିଥିବା ସୂଚନା। ନିଲମ୍ବନ ପରେ ପାଟକୁରାରେ ଅରବିନ୍ଦ ମହାପାତ୍ର ସମର୍ଥକଙ୍କ ସହ କଲେ ଶୋଭାଯାତ୍ରା। କହିଲେ, କେବଳ ଅଭିଯୋଗ କଲେ ହେବନି, କରନ୍ତୁ ପ୍ରମାଣ। ବିଜୟ ମହାପାତ୍ରଙ୍କ ପାଇଁ ପୁଅକୁ ନିଲମ୍ବନ କରାଯାଇଥିବା ଚର୍ଚ୍ଚା। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିଛି ବିଜେଡି। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ଘଟଣା ଅନ୍ୟତମ ଅଭିଯୁକ୍ତ ସାଗର ଜେନାକୁ ଗିରଫ କଲା ପୁଲିସ। ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି, ଏବେ ବି ଜଣେ ଫେରାର। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡ ଯୁଦ୍ଧ ଘଟଣା। ଆଜି ସନ୍ଧ୍ୟା 6ଟା ଯାଏ ଇଣ୍ଟରନେଟ୍ ସେବା ଉପରେ କଟକଣା। ବନ୍ଦ ରହିଛି ସମସ୍ତ ସ୍କୁଲ ଓ କଲେଜ। କନକ ନ୍ୟୁଜ୍କୁ ଜିଲ୍ଲାପାଳଙ୍କ ସୂଚନା, ଡକାଯିବ ଶାନ୍ତି କମିଟି ବୈଠକ। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଜାରି। ଖସିଲା ପାରଦ, ବଢ଼ିଲା ଶୀତ। ଆଜି ରେକର୍ଡ ତାପମାତ୍ରା। ରାଉରକେଲାରେ 4.6, ଝାରସୁଗୁଡ଼ାରେ 5କୁ ଖସିଲା ପାରଦ। କେନ୍ଦୁଝରରେ 7.6, ସମ୍ବଲପୁରରେ 10, ଭୁବନେଶ୍ୱରରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଛିଣ୍ଡି ପଡ଼ିଲା 11 କେଭି ବିଦ୍ୟୁତ୍ ତାର। ନିମାପଡ଼ା ଗରପଦା ଗାଁରେ ଜଳିଗଲା 7 ଏକର ଜମିର ପାଳଗଦା। ନିଆଁ ଆୟତ୍ତ କଲା ପିପିଲି ଅଗ୍ନିଶମ ବାହିନୀ। ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ରଖିବା ଘଟଣା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ରୁଦ୍ରନାରାୟଣ ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କଲେ ଅମରେନ୍ଦ୍ର ଗରାବଡୁ। କାର୍ଯ୍ୟରେ ଅବହେଳା ଯୋଗୁଁ ଉପାସ ରହିଥିଲେ ଲିଙ୍ଗରାଜ, ବନ୍ଦ ରହିଥିଲା ନୀତିକାନ୍ତି। ବୋମା ଖାଇ ଗୁରୁତର ଥିବା ହାତୀର ମୃତ୍ୟୁ। ଢେଙ୍କାନାଳ କପିଳାସ ହାତୀ ଚିକିତ୍ସା କେନ୍ଦ୍ରକୁ କାଲି କରାଯାଇଥିଲା ସ୍ଥାନାନ୍ତର। ଐରାବତ ରେସ୍କ୍ୟୁ ଟ୍ରକ୍ ଜରିଆରେ ହୋଇଥିଲା ସ୍ଥାନାନ୍ତର। ଚିକିତ୍ସାଧୀନ ଅବସ୍ଥାରେ ହେଲା ମୃତ୍ୟୁ। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଲକାତାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ଓ ଶିଳ୍ପ ବିଭାଗ ଅଧିକାରୀ ବି ହେବେ ସାମିଲ।